ଆଜି ସନ୍ଧ୍ୟାର ମୁଖ୍ୟ ଖବର 1ରେ ଅଛି, ସ୍କୁଲ ଫି କମାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଲକଡାଉନ ସମୟରେ ସବୁ ଘରୋଇ ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀ 3 ମାସର ସ୍କୁଲ ଫି ହ୍ରାସ କମାଇବା ଘୁଞ୍ଚାଇବା ଲାଗି ରାଜ୍ୟ ସରକାରଙ୍କର ପରାମର୍ଶ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଲକଡାଉନ ଯୋଗୁଁ ଅଭିଭାବକଙ୍କ ଉପରେ ଆର୍ଥିକ ଚାପ ରହିବ। ଏହାକୁ ଦୃଷ୍ଟିରେ ରଖି ସବୁ ଘରୋଇ ଶିକ୍ଷାନୁଷ୍ଠାନ ସହାନୁଭୂତି ଦେଖାଇ ଅପ୍ରେଲରୁ ଜୁନ ପର୍ଯ୍ୟନ୍ତ 3 ମାସର ସ୍କୁଲ ଫି କମାଇ ଦିଅନ୍ତୁ, ନହେଲେ ଏହାକୁ ଘୁଞ୍ଚାଇ ଦିଅନ୍ତୁ। 2ରେ ଅଛି, ମହାମାରୀ ପାଇଁ କ୍ରାଇମବ୍ରାଞ୍ଚ ଆଡଭାଇଜରୀ ଜାରି କଲା। ମହାମାରୀ ସମ୍ପର୍କରେ ମିଥ୍ୟା ଖବର ଓ ଗୁଜବ ପ୍ରଚାର କରିବା ଭଳି ଘଟଣାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ କରାଇବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ ମହାମାରୀ ସମ୍ପର୍କରେ କୌଣସି ଭିତ୍ତିହୀନ ବିଭ୍ରାନ୍ତକାରୀ ତଥ୍ୟ ଦେବାକୁ ମନା କରାଯାଇଛି। ସେହିଭଳି ମହାମାରୀ ନେଇ ଫେକ୍ ୱେବସାଇଟ୍ ଓ ଇମେଲ୍ ତିଆରି ନ କରିବା ପାଇଁ କୁହାଯାଇଛି। ମହାମାରୀ ନାଁରେ ନକଲି ଭ୍ୟାକ୍ସିନ୍ ଓ ସାନିଟାଇଜର ବିକ୍ରି ନ କରିବା ପାଇଁ କୁହାଯାଇଛି। 3ରେ ଅଛି, ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ମହାମାରୀ ସଂକ୍ରମଣରୁ ରୋକିବା ପାଇଁ ମାସ୍କ ପିନ୍ଧିବାକୁ ପ୍ରାଥମିକ ଦିଆଯାଇଛି। ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି ମାସ୍କ ନ ପିନ୍ଧିଲେ ଜରିମାନା ଆଦାୟ କରିବାକୁ ମଧ୍ୟ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସରକାର ଏହି ନିଷ୍ପତ୍ତିକୁ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପୂର୍ଣ୍ଣ ସମର୍ଥନ କରିଛି। ସଂଘ ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି ଲାଗୁ କରାଯାଇଛି। ଏଣିକି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। 4 ଅଛି, ରାଜ୍ୟରେ ପୁଣି 4 ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 48କୁ ଛୁଇଁଲା। ଗୁରୁବାର ଆହୁରି 4 ଜଣ ମହାମାରୀ ଭୂତାଣୁ ପଜିଟିଭ୍ ରହିଥିବାରୁ ଜଣାପଡ଼ିଛି। ପରେ ରାଜ୍ୟର ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 48 ଛୁଇଁଛି। ଗୁରୁବାର ଦିନକ ମୋଟ 6 ଜଣଙ୍କ ମହାମାରୀ ଆକ୍ରାନ୍ତ ପଜିଟିଭ୍ ଚିହ୍ନ ଜଣାପଡ଼ିଛି। 48ଙ୍କ ମଧ୍ୟରୁ 45 ଜଣଙ୍କ ଠାରେ ମହାମାରୀ ସକ୍ରିୟ ରହିଛି। ଅନ୍ୟପକ୍ଷରେ 2 ଜଣ ସୁସ୍ଥ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଥର ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟରରେ ତଥ୍ୟ ଦିଆଯାଇଛି। ଏହି ଟ୍ୱିଟର ହ୍ୟାଣ୍ଡେଲରେ ଶେଷ ଥର ପାଇଁ 4000 ଟେଷ୍ଟ ପାଇଁ କିଟ୍ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସାମଗ୍ରୀ ଏହାକୁ ପହଞ୍ଚାଇବାର ଟ୍ୱିଟ୍ କରିଛନ୍ତି। 5ରେ, ଭାରତରେ ଗୋଟିଏ ଦିନରେ 700ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଗୁରୁବାର ଗୋଟିଏ ଦିନରେ ସାରା ଦେଶରେ 781 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ସବୁଠାରୁ ଅଧିକ ସଂଖ୍ୟା। ଏହାର ଗୋଟିଏ ଦିନରେ ପୂର୍ବରୁ ବୁଧବାର 598 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବୁଧବାର ଏବଂ ଗୁରୁବାର ମଧ୍ୟ ସଂକ୍ରମିତ ସଂଖ୍ୟା 30% ଅଧିକ ବୃଦ୍ଧି ପାଇଛି। ଆଗାମୀ ଦିନରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଆହୁରି ବଢ଼ିବ ବୋଲି ଏହି ସଂଖ୍ୟାରୁ ଜଣାପଡ଼ିଛି। 6, ଦେଶରେ 400 ଜିଲ୍ଲାରେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଆଜି ସାରା ବିଶ୍ୱରେ ଗୁଡ୍ ଫ୍ରାଇଡେ ପାଳନ କରୁଛନ୍ତି। ଏହା ସହିତ ମହାମାରୀ ସହିତ ମୁକାବିଲା କରୁଛି। ଏହି ସମୟରେ ଦେଶରେ 400 ଜିଲ୍ଲାରେ ଏଯାବତ କୌଣସି ମହାମାରୀ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି। ଏକ ଘରୋଇ ଚ୍ୟାନେଲ ଟିଭି ଡିବେଟ୍‌ରେ ଯୋଗ ଦେବା ବେଳେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ଏହା କହିଛନ୍ତି। ଦେଶରେ 718 ଜିଲ୍ଲାରୁ 400 ଜିଲ୍ଲାରେ ଏହି ଭାଇରସ ପହଞ୍ଚି ନଥିବା ଦେଶବାସୀଙ୍କ ପାଇଁ ଭଲ ଖବର ବୋଲି କୁହାଯାଇଛି। 7, ଭାରତରେ 6412 ଆକ୍ରାନ୍ତ, 300 ସରି 503 ସୁସ୍ଥ ଓ 199 ମୃତ। ଅପ୍ରେଲ 10 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 6412 ଜଣ ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 503 ଜଣ ସୁସ୍ଥ ହୋଇଛନ୍ତି। ଏହା ସେମାନଙ୍କ ମଧ୍ୟରୁ ଦେଶାନ୍ତ ଯାତ୍ରା କରିଛନ୍ତି। ବାକି 199 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଥିବା ଅଛନ୍ତି ଆନ୍ଧ୍ରପ୍ରଦେଶରେ 4 ଜଣ, ବିହାରରେ 1 ଜଣ, ଦିଲ୍ଲୀରେ 12 ଜଣ, ଗୁଜୁରାଟରେ 17 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜାମ୍ମୁ କାଶ୍ମୀରରେ 4 ଜଣ, ଝାଡ଼ଖଣ୍ଡରେ 1 ଜଣ, କର୍ଣ୍ଣାଟକରେ 5 ଜଣ, କେରଳରେ 2 ଜଣ, ମଧ୍ୟପ୍ରଦେଶରେ 16 ଜଣ, ମହାରାଷ୍ଟ୍ରରେ 97 ଜଣ, ଓଡ଼ିଶାରେ ଜଣେ, ପଞ୍ଜାବରେ 8 ଜଣ, ରାଜସ୍ଥାନରେ 3 ଜଣ, ତାମିଲନାଡ଼ୁରେ ଜଣେ, ତେଲେଙ୍ଗାନାରେ 7 ଜଣ, ଉତ୍ତରପ୍ରଦେଶରେ 4 ଜଣ ଓ ପଶ୍ଚିମବଙ୍ଗରେ 5 ଜଣ। 8ରେ, ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 91,000 ଟପିଲା। ବିଶ୍ୱବ୍ୟାପୀ ମୃତ୍ୟୁ ତାଣ୍ଡବ ରଚିଥିବା ମହାମାରୀ ଆକ୍ରାନ୍ତ ସଂଖ୍ୟା ଆଜି 15 ଲକ୍ଷ ଟପି ଯାଇଛି। ଏବେ 205ଟି ରାଷ୍ଟ୍ରରେ ଏହା ଶିକାର ହୋଇଛନ୍ତି। ବିଶ୍ୱବ୍ୟାପୀ 91,800 ଲୋକ ଆଜି ସୁଦ୍ଧା ମହାମାରୀରେ ପ୍ରାଣ ହରାଇଲେଣି। ଆମେରିକାରେ 4,35,000 ଲୋକ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15,000ରୁ ଅଧିକ ଲୋକ ମୃତ୍ୟୁ ହୋଇଛନ୍ତି। ସ୍ପେନରେ 24 ଘଣ୍ଟାରେ 500ରୁ ଅଧିକ ଲୋକ ମହାମାରୀରେ ପ୍ରାଣ ହରାଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 15,300ରେ ପହଞ୍ଚିଛି। ଇଟାଲୀରେ 1,40,000 ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ବେଳେ ମୃତ୍ୟୁ ସଂଖ୍ୟା 17,000 ଅତିକ୍ରମ କରିଛି।